ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ସତୀଗୁଡ଼ା ଡ୍ୟାମ୍ରେ। ବର୍ତ୍ତମାନ ପହଞ୍ଚିଛୁ ଆମେ। ଡିଟେଲ୍ସ ଭାବରେ ଦେଖେଇବୁ, ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ଆରାମସେ ସୁନ୍ଦର ଭାବରେ ଦେଖିବେ। ସତୀଗୁଡ଼ା ଡ୍ୟାମ୍ର ଜଳପ୍ରପାତ ସୁନ୍ଦର ଭାବରେ ଆମେ ଦେଖେଇବୁ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଇକୋ ପାର୍କରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଯେଉଁ ପାର୍କ ପରିବେଶ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଏ ରାସ୍ତା ହେଉଛି ଆମର ବୋଟିଂ କରିବା ପାଇଁ ଯିବା ପାଇଁ ହେଉଛି ଏ ରାସ୍ତା। ଦେଖିପାରୁଥିବେ, ଯେଉଁ ନଦୀ ବା ଡ୍ୟାମରେ ଯେଉଁ ଆମର ବୋଟ୍ ଗୁଡ଼ାକ ରହିଛି ଆଉ ଝୁଲା ପୋଲ ରହିଛି, ଏ ହେଉଛି ସେଇ ରାସ୍ତା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡ୍ୟାମଟା। ଏ ଡ୍ୟାମରେ କିଛି ଦିନ ତଳେ ଆପଣ ଶୁଣିଥିବେ, ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ, ଯେଉଁ ଆମର ରାଇଡ଼ର ମାନେ ଆସିଥିଲେ, ଯାହାଫଳରେ କି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆସିଥିଲେ ଏ ଜାଗାକୁ ଏବଂ ବୋଟିଂ ମଧ୍ୟ କରିଥିଲେ, ଯାହାଫଳରେ ଆପଣ ଶୁଣିଥିବେ ନ୍ୟୁଜ୍ ମାଧ୍ୟମରେ। ଆପଣମାନଙ୍କୁ ଦେଖେଇବୁ ସିଦ୍ଧାନ୍ତ ମହାପାତ୍ର ଯେଉଁ ଜାଗାକୁ ରହିଥିଲେ, ସେଇ ଜାଗା ହେଉଛି। ଆମେ ସେ ଘରଟା ଦେଖେଇବୁ ଆପଣମାନଙ୍କୁ ନିକଟତର ଭାବରେ। ଏ ହେଉଛି ସେ ଜାଗା, ଦେଖିପାରୁଥିବେ। ଇଏ ଯେଉଁ ଘର ଦିଶୁଛି, ସେ ଘରରେ ରହିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ରାଇଡର ମାନେ।
ଜୟ ଶ୍ରୀ ରାମ।